ଆଜି ଆମେ ଡିସ୍କସନ୍ କରିବା ଭିନ୍ନ ଏକ ଉଦାହରଣ। ସେ ହେଉଛନ୍ତି ଜବାହରଲାଲ ସରି ଜବାହର ନବୋଦୟ ବିଦ୍ୟାଳୟର ଟପ୍ପର, ଢେଙ୍କାନାଳ ଜିଲ୍ଲାର। ତାମାନେ କେଉଁଭଳି ମେଧାବୀ ଛାତ୍ର ଥିବେ, ଆପଣମାନେ ଅନୁମାନ କରିପାରୁଥିବେ। ଅନୁଗୁଳ ଅଟୋନମସ୍ କଲେଜରୁ ଗ୍ରାଜୁଏସନ୍ ମଧ୍ୟ କରିଛନ୍ତି। ତାପରେ ବାଙ୍ଗଲୋରରେ 40,000 ଟଙ୍କାରେ ଚାକିରି କରୁଥିଲେ। ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ସେ ଓଡ଼ିଶା ଚାଲି ଆସିଥିଲେ ଏବଂ ଭୁବନେଶ୍ୱର ଏକ ପ୍ରାଇଭେଟ୍ କମ୍ପାନୀରେ ମଧ୍ୟ ଟ୍ରାଏ କରିଥିଲେ, କିନ୍ତୁ କରୋନା ସମୟରେ ସେ ତାହାକୁ ଛାଡ଼ି ଦେଇଥିଲେ ବା କମ୍ପାନୀ ସେ ଛାଡ଼ି ଦେଇଥିଲେ କମ୍ପାନୀ ସିଚୁଏସନ୍ ଦେଖିକି। ତାହେଲେ ସେ ବର୍ତ୍ତମାନ କରୁଛନ୍ତି କ'ଣ? ବର୍ତ୍ତମାନ ସେ ଗାଁରେ ଗାଈ ଚରାଉଛନ୍ତି, ମନରେଗା କାମ କରୁଛନ୍ତି, ତା ସହିତ ଲ୍ୟାପଟପ୍ ଧରି ଚାକିରି ପାଇଁ ମଧ୍ୟ ଟ୍ରାଏ କରୁଛନ୍ତି। ମୋତେ ଏଇଟା ଦେଖିକି ଟିକେ ବିସ୍ମିତ ଲାଗିଲା, କାରଣ ଏଇଭଳି ଜଣେ ଟପ୍ପର ଷ୍ଟୁଡ଼େଣ୍ଟ କ'ଣ ବର୍ତ୍ତମାନ ଏଇନେ କରୁଛନ୍ତି, ସେଇଟାର ନ୍ୟୁଜ୍ ଏକ ସାଧାରଣ ନ୍ୟୁଜ୍ ନୁହେଁ ମୋ ହିସାବରେ। ସେଥିପାଇଁ ମୁଁ ସେଇଟା ଆପଣମାନଙ୍କୁ ଜଣାଇଲି। ତାଙ୍କ ନାଁ ହେଲା ଶଶାଙ୍କ ଦେହୁରୀ ବୋଧେ, ସେ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇଯିବେ ତାଙ୍କ ବିଷୟରେ। ତାଙ୍କ ବିଷୟରେ ଦେଖନ୍ତୁ ଏବଂ ଏହାପରେ ଆପଣଙ୍କର କମେଣ୍ଟସ୍ ମୋତେ ଜଣାନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ, ଆମେ ମିଳିମିଶି ଆଗକୁ ବଢ଼ିପାରିବା। ଜୟ ଓଡ଼ିଶା।